ଯଦି ଆପଣ ଜଣେ SBI ଗ୍ରାହକ, ତାହେଲେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି। ତେବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ATMରୁ ଟଙ୍କା ଉଠାଇବା ନିୟମ ବଦଳାଇଛି SBI। ତେବେ ଗ୍ରାହକଙ୍କ ଠକେଇରୁ କିଭଳି ବିରତ ରହିବାକୁ ତାକୁ ନଜରରେ ରଖି State Bank of India SBI one time password OTP ଆଧାରିତ ନଗଦ ପ୍ରତ୍ୟାହାର ସେବା ଆରମ୍ଭ କରିଛି। ତେବେ ଖୁବ୍ ଶୀଘ୍ର ଅନେକ ବ୍ୟାଙ୍କ ATMରୁ ନଗଦ ଟଙ୍କା ଉଠାଇବା ପାଇଁ ଏପରି OTP ପଦ୍ଧତିକୁ ଆପଣାଇବା ବୋଲି ଆଶା କରାଯାଉଛି। SBI report ଅନୁଯାୟୀ, ATMରେ ନଗଦ ଟଙ୍କା ଉଠାଇବା ସମୟରେ ଗ୍ରାହକଙ୍କୁ OTP ଦେବାକୁ ହେବ। OTP ହେଉଛି ଏକ ସିଷ୍ଟମ ଯାହା ଉତ୍ପାଦିତ 4 ଅଙ୍କ ବିଶିଷ୍ଟ ନମ୍ବର। ଏହା ଗ୍ରାହକଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ପଠାଯିବ। ତ OTP ନଗଦ ଟଙ୍କା ପ୍ରତ୍ୟାହାରକୁ ସୁରକ୍ଷିତ କରିବ ଏବଂ ଏହି OTPରେ ଗୋଟିଏ ଥରେ ନେଣଦେଣ କରିହେବ। ଜାନୁଆରୀ 1, 2020ରୁ OTP ଆଧାରିତ ନଗଦ ଟଙ୍କା ପ୍ରତ୍ୟାହାର ସେବା ଆରମ୍ଭ କରିଥିଲେ। ସୋସିଆଲ ମିଡିଆ ତଥା ଅନ୍ୟାନ୍ୟ ପ୍ଲାଟଫର୍ମ ମାଧ୍ୟମରେ SBI ସମୟ ସମୟ ATM ଠକେଇ ବିଷୟରେ ସଚେତନତା ସୃଷ୍ଟି କରିଆସୁଛି। ତେବେ ଗ୍ରାହକମାନେ SBI ATMରେ ଗୋଟିଏ କାରବାରରେ 10,000 କିମ୍ବା ଅଧିକ ପ୍ରତ୍ୟାହାର କଲେ ଏହି କାରବାରକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରିବାକୁ OTP ଦରକାର ହେବ। ଏହି OTP ଗ୍ରାହକଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ପଠାଯିବ। ଏହି OTP ନଗଦ ଟଙ୍କା ପ୍ରତ୍ୟାହାରକୁ ସୁରକ୍ଷିତ କରିବ। ଏହି OTPରେ କେବଳ ଗୋଟିଏ ଥରେ ନେଣଦେଣ କରିହେବ। ଆଉ ନେକ୍ସଟ ଖବରଟି ହେଉଛି, ଦ୍ରୌପଦୀ ମୁର୍ମୁ ସୋମବାର ଜୁଲାଇ 25ରେ ଭାରତର 15ତମ ରାଷ୍ଟ୍ରପତି ଭାବେ ଶପଥ ନେଇସାରିଛନ୍ତି। ଏହି ରାଷ୍ଟ୍ରପତି ଭବନରେ ଆୟୋଜିତ ଏହି ଡିନର ପାର୍ଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ସମେତ ଦେଶର ବଡ଼ ବଡ଼ ସମସ୍ତ ନେତା ସାମିଲ ହୋଇଥିଲେ। ତେବେ ଏହି ଭାରତର ଗଣତାନ୍ତ୍ରିକ ଇତିହାସରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ତେବେ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଶପଥ ନେଇଛନ୍ତି। ତେବେ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତ ଓଡ଼ିଶା ଏବଂ ପୁରା ଦେଶ ପାଇଁ ଗର୍ବର ବିଷୟ। ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଥିବାରୁ ଭାଇ ବୋଲି ସମ୍ବୋଧନ କରିଛନ୍ତି। ତାଙ୍କ ଶପଥ ସମାରୋହରେ ଭାଗ ନେଇ ସେ ବହୁତ ଖୁସି ଅଛନ୍ତି। ତେବେ ଚଳିତ ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ବିଜୟ କରିବାର ପ୍ରମୁଖ ଭୂମିକା ତୁଲାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନିର୍ବାଚନରେ ଯେପରି ଓଡ଼ିଶାରୁ କୌଣସି ଭୋଟ ନାକଚ ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ। ଦଳମତ ନିର୍ବିଶେଷ ସବୁ ଦଳ ଓଡ଼ିଆ ଝିଅଙ୍କୁ ଭୋଟ ଦେବାକୁ ମଧ୍ୟ ଆହ୍ୱାନ କରିଥିଲେ ନବୀନ ପଟ୍ଟନାୟକ। ତ ଏହା ଥିଲା ଆଜି ସକାଳର ଏଇ ଦୁଇଟି ବଡ଼ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।